ତ କୁହ।
ମୁଁ ଏବେ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ଝିଲମିଲ। ଆଜି ରାତି ଭିତରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଇଏ ତମେ କଣ କହୁଛ ଅପା? କିନ୍ତୁ କାହିଁକି?
ଏ ଘରେ ରହିବାର ଅର୍ଥ ହେଉଛି ମୋ ପିଲାମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲିଦେବା ସାଙ୍ଗେ ସମାନ। ଆଉ ଗୋଟେ ମା ହିସାବରେ ମୁଁ ମୋ ପିଲାମାନଙ୍କୁ କେମିତି ବିପଦରେ ଛାଡ଼ି ଦେଇପାରିବି?
କିନ୍ତୁ କଣ ହେଇଛି ଅପା? ରାତି ଅଧାରେ ହଠାତ୍ ଏମିତି ନିଷ୍ପତ୍ତି ତମେ କାହିଁକି ନେଲ?
ସେ ମଲ୍ଲିକା ଗୋଟେ ଡାହାଣୀ ଝିଲମିଲ, ଡାହାଣୀ ସିଏ ଗୋଟେ। ଆରେ ହାତ ଧୋଇକି ସେ ମୋ ପିଲାମାନଙ୍କ ପଛରେ ପଡ଼ିଯାଇଛି। କିନ୍ତୁ ସବୁଠୁ ଦୁଃଖ କଥା ଏଇଆ ଯେ ଏବେ ଅଂଶକୁ ମଧ୍ୟ ମୋ କଥା ବିଶ୍ୱାସ ହଉନି। ମୋ କଥା ସେ ବିଶ୍ୱାସ କରୁନାହାନ୍ତି ଝିଲମିଲ।
ଅପା, ଅପା ବସ ଏଇଠି। ଅପା, ଭାଇଙ୍କର ନିଶ୍ଚୟ କିଛି ଭୁଲ ଧାରଣା ହେଇଛି, ନହେଲେ ମୁଁ ଏକଥା ଚ୍ୟାଲେଞ୍ଜ ଦେଇ କହିବି ଭାଇ ତମକୁ ବହୁତ ଭଲ ପାଆନ୍ତି।
ହଁ, ଭଲ ପାଉଥିବେ, କିନ୍ତୁ ତାଙ୍କର ମୋ ଉପରେ ଭରସା ନାହିଁ ଝିଲମିଲ। ଆଜି ମୁଁ ଅଂଶକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋ କଥାଠାରୁ ଅଧିକ ଭରସା ତାଙ୍କୁ ମଲ୍ଲିକା କଥା ଉପରେ ହେଲା। ସେଥିପାଇଁ ମୋ ଭିତରେ ଆଉ ଲଢ଼ିବାର ଶକ୍ତି ନାହିଁ ଝିଲମିଲ। ମୁଁ ପୁରାପୁରି ଭାଙ୍ଗି ପଡ଼ିଲିଣି।
ନାଇଁ ଅପା, ତମେ ସେମିତି କୁହନି।
ତୁ ଜାଣିଛୁ ଝିଲମିଲ, ମୁଁ ଏ ଘର ଛାଡ଼ିକି ଯାଉଛି ବୋଲି ଅଂଶକୁ ଟିକେ ବି କଷ୍ଟ ଲାଗୁନି। ତାଙ୍କୁ ତ ଏଥିପାଇଁ ବେଶୀ କଷ୍ଟ ଲାଗୁଛି ଯେ ମୁଁ ତାଙ୍କ ଛୁଆମାନଙ୍କୁ ସାଙ୍ଗରେ ନେଇଯାଉଛି। ମୋ ପାଇଁ ତାଙ୍କୁ ଟିକେ ବି କଷ୍ଟ ଲାଗୁନି ଝିଲମିଲ, ଟିକେ ବି ନୁହଁ।
ଅପା ପ୍ଲିଜ ଅପା, ଅପା ତମେ କାନ୍ଦନି, କାନ୍ଦନି ଅପା।
ନାଇଁ ଝିଲମିଲ, ମୁଁ କାନ୍ଦୁନି। ମତେ ତ ବେଶୀ ଦୁଃଖ ଏଥିପାଇଁ ଲାଗୁଛି ଯେ ବୋଧେ ତାଙ୍କ ଜୀବନରେ ମୋର ଆଉ କୌଣସି ବି ଆବଶ୍ୟକତା ନାହିଁ, ମୋର ଆଉ କିଛି ବି ଗୁରୁତ୍ୱ ନାହିଁ।
ଏଥିରେ ଭାଇଙ୍କର ବି କିଛି ଭୁଲ ନାହିଁ ଅପା, ସବୁ ପୁରୁଷ ଏମିତି ହେଇଥାନ୍ତି। ସେମାନେ ସେ ପର୍ଯ୍ୟନ୍ତ କୌଣସି କଥାକୁ ବିଶ୍ୱାସ କରନ୍ତିନି ଯେ ପର୍ଯ୍ୟନ୍ତ ସେସବୁ କଥା ସେ ତାଙ୍କ ନିଜ ଆଖିରେ ନ ଦେଖିଛନ୍ତି। ଆଉ ତମେ ତ ଜାଣିଛ ମଲ୍ଲିକା ଏତେ ଚାଲାକ ଯେ ସମସ୍ତଙ୍କ ଆଗରେ ସେ କେବେ ବି ଧରା ପଡ଼େନି। ସେ ଚୁପଚାପ ତା ଚାଲ ଚଲାଏ, ଆଉ ଘର ଲୋକଙ୍କ ନଜରକୁ ତ ସେ କଥା କେବେ ବି ଆସିବାକୁ ଦିଏନି, ଖାସ କରି ଭାଇଙ୍କ ନଜରକୁ ତ କେବେ ବି ନୁହେଁ। ଅପା, ତମେ ଯଦି ଏବେ ଘର ଛାଡ଼ି ଚାଲିଯିବ ତାହେଲେ ତ ଜିତିଯିବ ସିଏ, ଏଇଆ ତ ଚାହୁଁଛି ସିଏ। ତ କଣ ସବୁ ଜାଣି ସାରିଲା ପରେ ବି ତମେ ତା ଚାଲ ସଫଳ ହେବାକୁ ଦବ?
କିଏ ଜିତିବ ଆଉ କିଏ ହାରିବ ମତେ ଏବେ ସେସବୁ କିଛି ବି ଫରକ ପକଉନି ଝିଲମିଲ। ମତେ ତ ବାସ୍ କେବଳ ଏତିକି ଚିନ୍ତା ଅଛି ଯେ ମୋ ପିଲାମାନେ କେମିତି ସୁରକ୍ଷିତ ରହିବେ।
କିନ୍ତୁ ଅପା, ପିଲାମାନେ ତାଙ୍କ ବାପାଙ୍କ ବିନା କେମିତି ରହିବେ? ବାପାଙ୍କ ଆଶ୍ରୟ ବିନା ସେମାନଙ୍କ ପିଲାଦିନ ଅଧୁରା ରହିଯିବ ଅପା।
ଅଧୁରା ତ ସେତେବେଳେ ରହିବ ଯେତେବେଳେ ସେମାନଙ୍କ ମା ଚୁପ୍ ରହିବ ଆଉ ସେମାନଙ୍କୁ ମରଣ ମୁହଁକୁ ଠେଲିଦବ।
କିନ୍ତୁ ନାହିଁ, ମୁଁ ଏମିତି ହବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ମତେ ମୋ ମା ପଣିଆର ଦାୟିତ୍ୱ ତୁଲେଇବାକୁ ପଡ଼ିବ ଝିଲମିଲ, ପଛେ ଏ ଦୁନିଆ ମତେ ଯାହା ବି ଭାବୁନା କାହିଁକି।
ଅପା, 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 ପ୍ଲିଜ ରହିଯାଅ ଅପା। ଅପା ପ୍ଲିଜ, ଅପା, ଅପା ଯାଅନି ଅପା, ପ୍ଲିଜ ଅପା, ମୋ କଥା ତ ଶୁଣ ଅପା। ଅପା ପ୍ଲିଜ, ପ୍ଲିଜ ତମେ ଯାଅନି ଅପା। ଅପା ଶୁଣ ମୋ କଥା, ଯାଅନି।
ଏ ମାର ନିଷ୍ପତ୍ତି କେବେ ବି ଭୁଲ ନୁହେଁ ଝିଲମିଲ, ଆଉ ଏକଥା ନିଜେ ଭଗବାନ ବି ଜାଣିଛନ୍ତି। ସେଥିପାଇଁ ସେ ସବୁବେଳେ ମୋ ସାଙ୍ଗରେ ରହିବେ ଆଉ ମୋ ପିଲାମାନଙ୍କୁ ସୁରକ୍ଷା ଦେବେ।
ହେ ପ୍ରଭୁ, ଏ ଘରକୁ ଭାଙ୍ଗିବାକୁ ଦିଅନ୍ତୁନି ପ୍ରଭୁ। ସେ ମଲ୍ଲିକା ଭଳି ନାରୀକୁ ଜିତିବାକୁ ଦିଅନି। ଏ ନିରୀହ ପିଲାମାନଙ୍କ ମୁହଁରୁ ହସ ଛଡ଼େଇ ନିଅନି ପ୍ରଭୁ।
ଆଦ୍ୟା, ଆଦ୍ୟା, ଇଏ କ'ଣ କରୁଛ ତମେ? ଆଦ୍ୟା, ଆଦ୍ୟା, ଏସବୁ କାହିଁକି କରୁଛ ତମେ? ଆଦ୍ୟା ପ୍ଲିଜ। ଆରେ ଆଦ୍ୟା, ମୁଁ ତମକୁ କ'ଣ କହୁଛି ପରା। ଆରେ ପ୍ଲିଜ ରୁହ ଟିକେ, ଶୁଣ ମୋ କଥା।
ମୁଁ ତମକୁ ମୋ ନିଷ୍ପତ୍ତି ଶୁଣେଇ ସାରିଛି ଅଂଶ, ଏବେ ମତେ ତମର କୌଣସି ବି କଥା ଶୁଣିବାର ନାହିଁ।
ଆଦ୍ୟା, ଆଦ୍ୟା, ତମେ ପିଲାମାନଙ୍କୁ ମୋ ପାଖରୁ କେବେ ବି ଦୂରେଇ ଦେଇପାରିବନି। ଆଦ୍ୟା,
ମୁଁ ମୋ ପିଲାମାନଙ୍କୁ ସେ ମଲ୍ଲିକା ପାଖରେ କେବେ ବି ଛାଡ଼ି ଦେଇ ଯାଇପାରିବିନି ଅଂଶ। ମଲ୍ଲିକାର ଛାଇ ସୁଦ୍ଧା ବି ମୁଁ ସେମାନଙ୍କ ଉପରେ ପଡ଼ିବାକୁ ଦେବିନି।
ଆରେ ଆଦ୍ୟା, ଆଦ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମେ କ'ଣ କରୁଛ ନିଜେ ଜାଣିପାରୁଛ ତ?
ହଁ, ମୁଁ କ'ଣ କରୁଛି ମୁଁ ନିଜେ ବହୁତ ଭଲ ଭାବେ ଜାଣିପାରୁଛି।
ଆଦ୍ୟା, କ'ଣ ଏସବୁ? ଆଦ୍ୟା, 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 ଆଦ୍ୟା ରୁହ। ଆଦ୍ୟା ଶୁଣ ମୋ କଥା। ଆରେ ମୁଁ ଡାକୁଛି ପରା, ଶୁଣ ତ ଟିକେ ମୋ କଥା। ଆଦ୍ୟା, ଇଏ କି ପିଲାଣି ଆମେ? ଆଦ୍ୟା,
ଅନି, ଆନ୍ୟା, ଉଠ, ଜଲ୍ଦି ଉଠ।
ଆଦ୍ୟା, ଆଦ୍ୟା, ବନ୍ଦ କର ଏସବୁ। ମୁଁ କହୁଛି ନା, ରହିଯାଅ।
ଆରେ ଉଠ, ଜଲ୍ଦି ଉଠ,
କଣ ହେଲା ମାମା, ତମେ ଆମକୁ ନିଦରେ କଣ ପାଇଁ ଉଠେଇଦେଲ?
ଉଠିକି ଜଲ୍ଦି ଯାଇ ରେଡି ହୁଅ, ଆମେ ଯିବା ଏଠୁ। ଯାଅ।
ଅପା।
ଆଦ୍ୟା, ଆଦ୍ୟା, ମୋ କଥା ଶୁଣ, କାହିଁ ଏମିତି ହଉଛ?
ପ୍ଲିଜ ଛାଡ଼ ମତେ।
ଆଦ୍ୟା, ଇଏ କ'ଣ ହଉଛି?
ଏଇ ଆସ, ଜଲ୍ଦି ଆସେ, ଉଠିଲୁ, ଆ ଜଲ୍ଦି ଆ।
ଆଦ୍ୟା, କ'ଣ ହଉଛି?
ଆମେ ଏବେ କୁଆଡେ ଯିବା ମାମା?
ଆମେ ମାମୁଁ ଘରକୁ ଯିବା।
ସାଙ୍ଗରେ ଯିବେ?
ନାଇଁ, ସିଏ ଯିବେନି, କେବଳ ଆମେ ଯିବା।
ଆଦ୍ୟା, ଆଦ୍ୟା, ପ୍ଲିଜ ଏସବୁ ବନ୍ଦ କର। ମୁଁ କହୁଛି ନା, ବନ୍ଦ କର ଏସବୁ। ତମେ ବୁଝିପାରୁନ ତମେ କ'ଣ କରୁଛ। ଆଦ୍ୟା, ଆଦ୍ୟା, କ'ଣ ହଉଛି ଇଏ? ଏତେ ରାତିରେ ଏ ପାଲା କାହିଁକି ଲଗାଉଛ? ମୁଁ କହୁଛି ନା, ବନ୍ଦ କର ଏସବୁ।
ଅଂଶ, ପ୍ଲିଜ ଆସ।
ଅପା, ପ୍ଲିଜ ରହିଯାଅ ନା, ମାନିଯାଅ ଭାଇଙ୍କ କଥା।
ଆନ୍ୟା, ଚଲ।
ଆଦ୍ୟା, ଆଦ୍ୟା, ଇଏ କ'ଣ? ଆଦ୍ୟା,
ମାମା, କଣ ହେଲା ତମର? ଆମକୁ ଏମିତି ଟାଣି ଟାଣି କଣ ପାଇଁ ନେଇକି ଯାଉଛ ମାମା?
ତମର ବାପାଙ୍କର କଣ ପୁଣି ଥରେ ଝଗଡ଼ା ହେଇଗଲା?
ମାମା, ଆମେ କଣ ବାପାକୁ ସବୁଦିନ ପାଇଁ ଛାଡିକିନା ଚାଲି ଯାଉଛେ?
ଆଦ୍ୟା, ଆଦ୍ୟା, ମୋ କଥା ନହେଲା ନାହିଁ, ଅନ୍ତତଃ ପିଲାମାନଙ୍କ କଥା ଟିକେ ଶୁଣ ପ୍ଲିଜ। ଆଦ୍ୟା, ରହିଯାଅ ନା, ବନ୍ଦ କର ଏସବୁ।
ହଁ ମାମା, ଆମେ ବାପାଙ୍କୁ ଛାଡ଼ି ଯିବାନି।
ମାମା, ପ୍ଲିଜ ତମେ ଶାନ୍ତ ହେଇଯାଅ ନା, ଆମେ ଯିବାନି ମାମା।
ଦେଖ ପିଲାମାନେ, ତମରି ମାନଙ୍କ ଭଲ ପାଇଁ ହିଁ ଆମେ ଏଠୁ ଯାଉଛେ। ବୁଝିବା ପାଇଁ ଚେଷ୍ଟା କର।
ଅପା, ପ୍ଲିଜ ରହିଯାଅ ନା।
ଚାଲ।
ଆଦ୍ୟା,
ଅପା, ଅପା, ପ୍ଲିଜ ରହିଯାଅ ନା ଅପା, ଅପା।
ପ୍ଲିଜ ଆଦ୍ୟା, ମତେ ଏମିତି ଏକୁଟିଆ ଛାଡ଼ିକି ଚାଲି ଯାଅନି ଆଦ୍ୟା। ଆଦ୍ୟା, ଆଦ୍ୟା, ତମେ ମତେ ଏମିତି ଏକୁଟିଆ ଛାଡ଼ି ଦେଇ ଗଲେ ମୁଁ ପୁରା ଭାଙ୍ଗି ପଡ଼ିବି ଆଦ୍ୟା। ପ୍ଲିଜ ମତେ ଏକା ଛାଡ଼ିକି ଯାଅନି ଆଦ୍ୟା। ତମେ ଆଉ ମୋ ପିଲାମାନେ ମୋ ଜୀବନ, ମୋ ଦୁନିଆ, ମୋ ସବୁ କିଛି ତମମାନେ।
ଆଦ୍ୟା, ତମ ବିନା ମୁଁ କେବଳ ନିଶ୍ୱାସ ନେଇପାରିବି, ବଞ୍ଚି ପାରିବିନି ଆଦ୍ୟା। ମୁଁ ତମ ବିନା ମରିଯିବି ଆଦ୍ୟା, ମରିଯିବି ମୁଁ। ଯାଅନି ଆଦ୍ୟା, ପ୍ଲିଜ ମତେ ଛାଡ଼ିକି ଯାଅନି। ବହୁତ କଷ୍ଟରେ ମୁଁ ତମକୁ ପାଇଛି, ପୁଣି ଥରେ ତମକୁ ହରେଇବାର ଆଉ ସାହସ ନାହିଁ ମୋ ପାଖରେ।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଏ ସିନ୍ଦୁର ନୁହେଁ ଖାଲି ଗୋଟିଏ ଜନ୍ମର, ଜନ୍ମ ଜନ୍ମ ପାଇଁ ଏ ତ ସମ୍ପର୍କର ଡୋର।
ଆଦ୍ୟା, ଆଦ୍ୟା, ତମେ ରହିବ ତ?
ଆସୁ ଯେତେ ବର୍ଷା ଝଡ଼ ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ, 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 ସିନ୍ଦୁର ଖେଳ।
ମୋ ପାଇଁ, ମୋ ପିଲାମାନଙ୍କ ପାଇଁ ତମେ ରହିବ ତ ଆଦ୍ୟା?
ଏସବୁ କେମିତି ହେଇଗଲା? କେମିତି ମୋର ଏତେ ବଡ ଚାଲ ପୁଣି ଥରେ ଫେଲ ମାରିଗଲା? ସବୁଥର ସେ ଆଦ୍ୟା ମୋର ସବୁ ଖୁସି, ମୋର ହସକୁ ପାଦ ତଳେ ଦଳି ଚକଟି ଦଉଛି, ଆଉ ମୁଁ କେବଳ ଦର୍ଶକ ସାଜି ଦେଖି ଚାଲିଛି, ଆଉ କିଛି ବି କରିପାରୁନି।
ବହୁତ ରାଗ ଲାଗୁଛି ନା ତତେ ମଲ୍ଲିକା? ହାରିଗଲୁ ତୁ। କଣ ଭାବିଥିଲୁ ତୁ ଯେ ତୋର ହବ? ମୁଁ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଏ ଘର ଛାଡ଼ିକି ଚାଲିଯିବି, ଆଉ ତୋର ସବୁ ସ୍ୱପ୍ନ ପୁରା ହେଇଯିବ, ଆଉ ତୁ ଅଂଶକୁ ବି ପାଇଯିବୁ। କିନ୍ତୁ ନାଇଁ ମଲ୍ଲିକା, ତୋର ଏଇ ନୀଚ ଆଉ ଖଟିଆ ପ୍ଲାନ୍ କେବେ ବି ସଫଳ ହବନି, କେବେ ବି ନୁହଁ। ମୁଁ ତତେ ବହୁତ ଆଗରୁ ବୁଝେଇ ସାରିଛି ମଲ୍ଲିକା ଯେ ଯୋଉ କାମରେ କିଛି ହାସଲ ହବନି ସେ କାମ କରିବା ପଛରେ ତୁ ପରିଶ୍ରମ କରିବା ଛାଡ଼ିଦେ। କିନ୍ତୁ ତୁ ବା କୋଉଠି ବଦଳିବୁ? ଅନ୍ୟମାନଙ୍କ ଜୀବନକୁ ବର୍ବାଦ କଲେ ତତେ ତ ଶାନ୍ତି ମିଳେ ନା। ତୋ ଭଳି ମନରେ ବିଷ ଭରି ରହିଥିବା ସ୍ତ୍ରୀ ଲୋକ ମୋର ଆଉ ଅଂଶଙ୍କ ସମ୍ପର୍କ ବିଷୟରେ ଜାଣିବ ବା କୋଉଠି? ଆମର ଏଇ ସମ୍ପର୍କ କେବଳ ଏଇ ଗୋଟେ ଜନ୍ମ ପାଇଁ ନୁହେଁ, ବରଂ 7 ଜନ୍ମ ପାଇଁ ଆମର ଏଇ ସମ୍ପର୍କ ଲେଖା ହେଇସାରିଛି। ତୁ ତ କେବଳ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ଆଉ ବିଷ ଭରିବା ଜାଣିଛୁ, କିନ୍ତୁ ଉପରବାଲା ଯାହା ସାଙ୍ଗରେ ଅଛି ନା, ତା ସମ୍ପର୍କର ବନ୍ଧନକୁ ତୋ ଭଳି ନୀଚ ଆଉ ଘଟିଆ ସ୍ତ୍ରୀ ଲୋକ ଯେତେ ଯାହା କଲେ ବି କିଛି କରିପାରିବନି।
ସେ ବେକାର କଥା ବନ୍ଦ କର। ଅଂଶ ମୋର, ଆଉ ମୁଁ ଯେମିତି ହେଲେ ବି ଅଂଶକୁ ହାସଲ କରିକି ହିଁ ରହିବି।
ବାह ମଲ୍ଲିକା ବାह, ତୋ ସାହସକୁ ତ ମାନିବାକୁ ପଡ଼ିବ। ରସି ଜଳିଗଲାଣି କିନ୍ତୁ ବାଳ ଏପର୍ଯ୍ୟନ୍ତ ବି ପଡ଼ିନି।
ବାସ୍, ବହୁତ ହେଇଗଲା ଏସବୁ ଆଦ୍ୟା, ବହୁତ ହେଇଗଲା ଏ ଘରୁ ବାହାରିବାର ଖେଳ। ଅଂଶଙ୍କ ସହିତ ତୋର ସମ୍ପର୍କ ଉପରେ ତୋର ବହୁତ ଗର୍ବ ନା? ବହୁତ ଗର୍ବ ତୋର ତୋ ପ୍ରେମ ଉପରେ। ତୋର ଏଇ ଗର୍ବ ଭାଙ୍ଗିବ, ତୁ ହାରିବୁ ଆଦ୍ୟା, ତୁ ହାରିବୁ। ଆଉ ତୋର ହାର ପଛରେ ରହିବ ସେଇ ଲୋକର ହାତ ଯାହାର ଭଲ ପାଇବା ଉପରେ ତୋର ଏତେ ଗର୍ବ। ଏବେ ସେଇ ଅଂଶୀ ତୋତେ ତାଙ୍କ ପାଖରୁ ଦୂର କରିବେ, ଏ ଜୀବନରୁ ଦୂରେଇ ଦେବେ ତୋତେ ସେ। ଆଉ ଯୋଉ ପର୍ଯ୍ୟନ୍ତ ଏ କଥା ହେଇନି ସେ ପର୍ଯ୍ୟନ୍ତ ମଲ୍ଲିକା କେବେ ଶାନ୍ତ ହେଇ ବସିବନି। ଏଇଟା ମୋର ଶପଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।